ନବ ଦାସ ହତ୍ୟା ମାମଲା ଗୁଳିକାଣ୍ଡର 118 ଦିନ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 543 ପୃଷ୍ଠାର ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବ୍ରଜରାଜନଗରରେ ଜାନୁଆରୀ 29ରେ ନବଙ୍କୁ ଗୁଳି କରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ବ୍ୟକ୍ତିଗତ ଶତ୍ରୁତାରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଛି ଏସ୍ଆଇ ଗୋପାଳ ଦାସ। ପ୍ରିଲିମିନାରୀ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଥିବା ସୂଚନା। ଅଭିଯୁକ୍ତ ଗୋପାଳ ବିରୋଧରେ ଦଫା 307 ଓ 302 ସହ ଲାଗିଛି ଆର୍ମସ ଆକ୍ଟ। ଜୁନ୍ ମାସରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନଗର ଉନ୍ନୟନ ସଚିବ ମାଥିଭାଥନଙ୍କ ସୂଚନା। ଭୁବନେଶ୍ୱର କଟକ ପାଇଁ ପ୍ରସ୍ତୁତ ସରିଛି ଡିପିଆର୍, ସରିଲାଣି ସର୍ଭେ କାମ। କଟକ ମୁଣ୍ଡଳିରେ ମହାନଦୀ ଟ୍ରାଇବୁନାଲ ଟିମ୍ ବାରେଜ କ୍ଷମତା ଓ ତ୍ରିକୋଣ ଭୂମି ବୁଲି ଦେଖିବା ସହ ସାପୁଆ ନଦୀ ମୁହାଣର ସ୍ଥିତି ଯାଞ୍ଚ କରିବା କାର୍ଯ୍ୟକ୍ରମ। 27 ଓ 28 ପୁରୀ ଗସ୍ତରେ ଯାଇ ବୁଲି ଦେଖିବେ ଚିଲିକା ମୁହାଣ। ଜୁନ୍ରେ ହୋଇପାରେ ନିଅଣ୍ଟିଆ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ଆଗୁଆ ଆକଳନ। ତେବେ ପୁରା ସିଜନରେ ସ୍ୱାଭାବିକ ବର୍ଷାର ଅନୁମାନ। ଜୁନ୍ 1 ସୁଦ୍ଧା କେରଳ ଛୁଇଁପାରେ ମନସୁନ। ମେ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ଆସନ୍ତା 28ରେ ଫଳ ପ୍ରକାଶନ ତାରିଖ ଘୋଷଣା। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ, ଜୁନ୍ରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଆସିବ ରେଜଲ୍ଟ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ନୂଆ ସଂସଦ ଭବନ ଉଦ୍ଘାଟନ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଖାରଜ। କହିଲେ ଏପରି ଆବେଦନ ଗ୍ରହଣ କରାଯିବନି। ଦେଶରେ ଜାରି ହେବ 75 ଟଙ୍କିଆ କଏନ୍। 28ରେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ନୂଆ 75 ଟଙ୍କିଆ ମୁଦ୍ରା ଜାରି ହେବା ନେଇ ଅର୍ଥ ମନ୍ତ୍ରଣାଳୟର ଘୋଷଣା। ରହିବ ସଂସଦ ଭବନ ଚିତ୍ର ସହ ସତ୍ୟମେବ ଜୟତେ ଲେଖା, ଆସିଲା ପ୍ରତୀକାତ୍ମକ ଚିତ୍ର।